17 ଟିକିଆ ହାତୀ ପଲଙ୍କ ଉତ୍ପାତ, ଭାଙ୍ଗିଲେ ଘର, ଖାଇଲେ ପନିପରିବା। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଚମ୍ପୁଆ ବ୍ଲକ ରଙ୍ଗାମାଟିଆ ପଞ୍ଚାୟତ ଅନ୍ତର୍ଗତ ଟିଆଁସିପଶି ଗ୍ରାମର କଣ୍ଢେଇ ନୃତ୍ୟଶିଳ୍ପୀ ମୁନିବର ସିଂଙ୍କ ଘରକୁ ହାତୀପଲ ଭାଙ୍ଗି ଧାନ ଖାଇବା ସହ ଆସବାବପତ୍ର ନଷ୍ଟ କରିଥିବା ଜଣାଯାଇଛି। ଖବରରୁ ଜଣାଯାଇଛି ଯେ ବୁଧବାର ରାତିରେ 17 ଟିକିଆ ହାତୀ ମୟୂରଭଞ୍ଜ ଖିଚିଂ ପଟୁ ବୈତରଣୀ ନଦୀ ରେଙ୍ଗାଗୁଡ଼ା ଘାଟ ଅତିକ୍ରମ କରିବା ନେଇ ବନ ବିଭାଗ ସୂଚନା ପାଇବା ପରେ ଉଖୁଣ୍ଡା ଫରେଷ୍ଟର ଭାଗୀରଥୀ ମିଶ୍ର, ବନରକ୍ଷୀ ଚନ୍ଦ୍ରକାନ୍ତ ମହାନ୍ତ ସଜାଗ ହୋଇ ନିରାପଦରେ ହାତୀମାନଙ୍କୁ ଘଉଡ଼ାଇବାକୁ ପଦକ୍ଷେପ ନେଇଥିଲେ। ହାତୀମାନେ ରୂପାକୁଣ୍ଡ, କେମୁଣ୍ଡିଆ, ରରୁଆଙ୍ଗୁଡ଼ା ଦେଇ ବାଙ୍କିଆ ଗ୍ରାମ ଲେଳେସ୍ ରାଇସ୍ ମିଲ୍ କଡ଼େ କଡ଼େ ଟିଆଁସିପଶି, ବନିକା, ମ୍ୟାକମିଲାନପୁର, କାଟୁଡ଼ିକୋନା ଦେଇ ବୈତରଣୀ ନଦୀ ପାର ହୋଇ ପୁଣି ମୟୂରଭଞ୍ଜ ନୂଆଗାଁ ଗ୍ରାମର ରବର ପ୍ଲାଣ୍ଟେସନ ଝଙ୍କାରିଆ ଶିମୁଳି ଗଛ ମୂଳେ ଆଶ୍ରୟ ନେଇଥିବା ଜଣାଯାଇଛି। ହାତୀମାନେ ଯେଉଁ ରାସ୍ତା ଅତିକ୍ରମ କରିଛନ୍ତି, ସେଠାରେ ହୋଇଥିବା ପନିପରିବା ଫସଲକୁ ନଷ୍ଟ କରିଥିବା ଆମର ସୂଚନା ହସ୍ତଗତ ହୋଇଛି। ହାତୀକୁ ନିରାପଦରେ ତାଙ୍କ ଆଶ୍ରୟସ୍ଥଳକୁ ଘଉଡ଼ାଇବାରେ ବନରକ୍ଷୀ ମୁଜୁଲ ନାୟକ, ବନ ସୁରକ୍ଷା ବାହିନୀର ସଦସ୍ୟ ପାରା ଫରେଷ୍ଟର ବିପିନ ବେହେରା, ଅଖିଳ ନାୟକ, ଲାଲଚାନ୍ଦ ମହାନ୍ତ, ପୁରୁଷୋତ୍ତମ ମହାକୁଟ, ପ୍ରକାଶ ଲୁହାର ପ୍ରମୁଖଙ୍କ ଉଦ୍ୟମ ଯୋଗୁଁ ହାତୀମାନେ ବିଶେଷ କିଛି କ୍ଷତି କରିନଥିଲେ ସୁଦ୍ଧା ଟିଆଁସିପଶିର ମୁନିବର ସିଂଙ୍କ ଘରକୁ ଭାଙ୍ଗି ଦେଇଛନ୍ତି। ଭୂମିହୀନ ମୁନିବରକୁ ସହାୟତା କରିବାକୁ ଗ୍ରାମବାସୀ ଜଙ୍ଗଲ ବିଭାଗ ନିକଟରେ ଦାବି କରିଛନ୍ତି। ଡମ୍ବରୁ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।